ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆମେ ଏବେ ଯାଉଛୁ ଅଟୋରେ, କେଉଁଠି କହିଲେ ଭୋଜି କରିବାକୁ। ବହୁତ ଦିନ ପରେ ଭୋଜି ବି ହେବ। ଜିନିଷପତ୍ର ସବୁ କିଣାକି ଲୋଡ଼୍ ହେଇଯାଇଛି। ଏବେ ଯାଉଛୁ ଆମେ ପାଣି ଧରିବାକୁ। ପାଣିଟା ଧରିକି ଯିବା। ଖୋର୍ଦ୍ଧା ବରୁଣେଇରେ ଅଛି ଭୋଜିଟା। କ'ଣ କହୁଛ?
ଆଉ କେତେ ଦିନ ପରେ ଭୋଜି ହଉଛି, ମତେ ଖୁସି ଲାଗୁଛି।
ବହୁତ ଦିନ ପରେ।
ଅଟୋ।
କୋଉଠି ହବ ଲୋକେସନଟା?
ଲୋକେସନ ମା ପାଖ ବରୁଣେଇ ମୁଣ୍ଡିଆ ଉପରେ ହବ।
ଖୋର୍ଦ୍ଧା ବରୁଣେଇ ଉପରେ ହବ, ମୁଣ୍ଡିଆ ଉପରେ।
କଣ କରୁଛ?
ପିଲାମାନେ।
କଣ କରୁଛ?
ସେ ପିଲାମାନେ ବି ଅଛନ୍ତି, ଗ୍ୟାସ୍ ଫ୍ୟାସ୍ ଲୋଡ୍ କରିକି ଅଛନ୍ତି। ଆମେ ଏବେ ଯିବୁ ପାଣି ଆଣିବାକୁ 2 ଜଣ। ପାଣି ପୁରା ଲୋଡ୍ କରିଦେଲା ପରେ ଯିବା। ଟାଇମ୍ ହେଇଗଲାଣି 1:41 ହେଇଗଲା।
ଟିକେ ଲେଟ୍ ହେଇଯାଇଛି।
ବ୍ଲଗ୍ଟା କରିପାରିନଥିଲି। ସବୁ ଜିନିଷ ପତ୍ର କିଣି ଦେଇଛୁ। ଚିକେନ୍ ଥୁଆ ହେଇଛି ଏଇଠି। ଦମ ବିରିୟାନୀ ଆଜି ହବ। ଚାଲନ୍ତୁ ପାଣି ଜାଗାକୁ ଯିବା। ଜାର ଗୋଟେ ନେଇଯିବା ଏଇଠୁ। ଆଉ ଆମେ ଆସି ପହଞ୍ଚିଗଲୁ ଏବେ। ଚାଲନ୍ତୁ ଜାର ଯିବା ଆଣିବା।
ପାଣି ବ୍ଲକ।
ଚାଲ।
ପାଣି ଭାଇ।
ଏଇଥିରୁ ଆମର ଗୋଟେ ଦରକାର।
ଏଇଥିରୁ ନେବା? ନା, ଏଇଥିରୁ ନେବା।
ହଁ, ଏଇଥିରୁ।
ଏଇଥିରୁ ଗୋଟେ ଦବ।
ନା, ଏଇଥିରୁ ନେଇଯିବା, ଏଇଥିରୁ।
ଏଇଟା ଭଲ ଥଣ୍ଡା ପାଣି।
ଏଇଟା ସୁବିଧା ହବ। ହଁ, ଥଣ୍ଡା ପାଣି ଗୋଟେ ଦରକାର। ଟ୍ୟାପ୍ ସିଷ୍ଟମଟେ ଅଛି। ହଁ, ଟ୍ୟାପ୍ ତ।
ଗୋଟେ ଦିଅ।
ଫ୍ୟାକ୍ଟ୍ରି ଏଇଟା, ପାଣି ଫ୍ୟାକ୍ଟ୍ରି। ଆଙ୍କ ଲୋଡ଼ ହେଉଛି କାର ନିଆ ହବ ବର୍ତ୍ତମାନ। ଚାଲ, ଟେକିକି ନେଇକି ଚାଲ ହରି, ଚାଲ। ବହୁତ ଦିନ ପରେ ବ୍ଲଗ୍ଟି ଆସିଛି ବି, ଆଉ ଭୋଜି ବି ବହୁତ ଦିନ ପରେ ହେଉଛି। ତ କହିବି କ'ଣ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଲାଗୁଛି ସବୁ। ପାଗଟା ବି ଦେଖନ୍ତୁ, ପାଗ କେମିତି ଦେଇଛି। ପାଗଟା ମେଘ ଦେଇଛି, ବର୍ଷା ନ ହେଇଯାଉ, ନହେଲେ ପୁରା ସରିଯିବ ସବୁ କଥା ଭାଇ। ଦେଖନ୍ତୁ, ଚିକେନ୍ ଫିକେନ୍ ବି କିଣି ଦେଇଛୁ। ଚାଲନ୍ତୁ, ସେ ଡାକିଲାଣି। ପାଣି ବି ଆସିଲା ହାରି ଆମର। ଥଣ୍ଡା ପାଣିଟି। ହଁ, ଆଣ।
ଆମ ଅଟୋ ଲୋଡ କରିଦିଅ।
ଅଟୋ ଲୋଡ଼ ହେଲା ବର୍ତ୍ତମାନ, ରେଡ଼ି। ପିଲା ଲୋଡ଼ ହେଇକି ଆସିଲେ, ଆସନ୍ତୁ। ଏ ପେଟୁ ଗଣେଶ, ପେଟୁ ଗଣେଶ, ପେଟୁଆ, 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 ପେଟୁଆ। ଏ ଦାନ୍ତ ଦେଖି, ଦାନ୍ତ। ନେଲକୁ ଗ୍ରାଇଣ୍ଡିଙ୍ଗ କରିବା ଦାୟିତ୍ୱ ଦିଆହେଇଛି। ଦେଖନ୍ତୁ, କିଛି ଛଡ଼େଇନି କୁଆଡ଼ୁ ଏବେ ଯାକେ। ଏବେ ବାହାରି ଗଲୁ, 12ଟା 6 ହେଇଗଲା। ଏ ଦି ଜଣ ଚଲାଉଛନ୍ତି ଗାଡ଼ି, ଚଲାଉ ଜଣେ। ଆରେ, ଏପଟ କ'ଣ ନେଉଛୁ? ପଳେଇବା କଥା, ଏଠି ପଳଉଛୁ। ଆମ ଅଟୋ ପଛରେ ଆଉଛି, ଲୋଡ଼ିଂ ଅଟୋ।
ଆମର ଗ୍ୟାସ୍ ଲୋଡ ଯାଇଥିଲୁ। ଆରେ ବ୍ଲକ୍ କରୁନୁ ତ?
କରୁଛୁ ବା, ରହିଯା। ଏ ଅଟୋ ବାଲା, ଅଟୋ ବାଲା।
ପାର୍କିଂ।
ବରୁଣେଇ ପାହାଡ଼ ଏବେ ଆସିଗଲା।
ପଛରେ ଆସୁଛି ଆମର ଗାଈ। ଗାଡ଼ି ନେଇକି।
ଫାଇନାଲି ମଞ୍ଜିଲରେ ଆସି ପହଞ୍ଚିଗଲେ। ତମେ କ'ଣ ନେଇଗଲ? ଚିକେନ।
ଅଣ୍ଡା ସହିତ ଚିକେନ।
ଓକେ ବ୍ରଦର, ତୁ ହଣ୍ଡା।
ଦେ, ମୁଁ ଏଇଟା କରିପକେଇବି।
ଟାଟର କ'ଣ ପାଣି ଧରିଲାଣି। ସିଲିଣ୍ଡର ମୁଁ ଧରିବି ନା କ'ଣ? ଦି ଜଣ ଧରି ଆମେ ତୋର ମୋର।
ଏଇ ଯୋଉ
କ'ଣ କ'ଣ ପଡ଼ିଲା ସାରୁ କହିଲୁ?
ମୁଁ କଣ କହିବି? ତୁ ଏଇଠି ଚିକେନ ମସଲା ଆଉ ସେତିକି ତ
ଲଙ୍କାଗୁଣ୍ଡ, ଚିକେନ ମସଲା ଆଉ
ଦହି,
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 ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ।
ମାଲ।
ଦିଟା
ଦିଟା ଦବ।
ଆରେ ପିମ୍ପୁଡ଼ି ରେ।
କୋଉଥିରେ ଗୋଟେ ନିଆଁ ଲଗେଇବ, ଏମିତି ବୁଲେଇବୁ।
କେତେଟା? ତିନିଟା ପକେଇବି ଟି?
ହଁ, ଚିକେନ ତିନିଟା ପକେଇବୁ।
ଖାଇ ପକେଇଲେ ପିମ୍ପୁଡ଼ି।
ନହେଲେ ଏଠୁ ଛୋଟିଆ ହଣ୍ଡାଟେ ଆଣି ହାରିକି।
ମୁଁ କହୁଥିଲି ଏକାନିକି ଏଇଟା କରିଥାନ୍ତୁ, ଚିକେନ ମସଲା ଏଇଟା ପରେ ଓହ୍ଲେଇକି ଭାତ ବସେଇବା ଆମେ।
ହଳଦୀ ଗୁଣ୍ଡ ହେଲା ସାରୁ। ତାପରେ କ'ଣ ହବ?
ତାପରେ ରାଇସଟା ଏପଟେ ବଏଲ ହବ।
ହଁ, ତାପରେ?
ତାପରେ ଷ୍ଟିମ୍ଟା ଲାଗିବ ଆଉ।
ଏଇଟା ମ୍ୟାରିନେଟ୍ କରି ରଖା ହବ କେତେ ମିନିଟ୍?
ନା, ଏଇଟା ନାଇଁ।
ଏଇଟା ପକୋଡ଼ା କରାହବ ବା, ଚିକେନ ପକୋଡ଼ା କରାହବ।
ପୁଅ, ଏଇଟା ତାଲା, ଏଟା ଜରି ବାନ୍ଧି ଦେ, ବାନ୍ଧି ଦେ।
ବର୍ତ୍ତମାନ ମ୍ୟାରିନେଟ୍ କରାହେଲା। ଏ ସେ ଖାଇଲାନି।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ କଟା ଗଲା।
ରାଇସ୍, ରାଇସ୍ ଏଇଠି।
ରାଇସ୍ ପଡ଼ିଲା ଏବେ, ଚାଉଳ, ବିରିୟାନୀ ଚାଉଳ, ବିରିୟାନୀ ରାଇସ୍। ଲେମ୍ବୁ ଚିପୁଡ଼ା ହେଲା। ଦାନ୍ତକୁ ଦେଖେଇଲା। ଯାହା ହଉ, ଏବେ ସେ ଦି ଜଣ ଲାଗି ଯାଇଛନ୍ତି। କରାହେଇକି ରଖା ହେଲା, ସରିଲା। ଏବେ ପୋଡ଼ା ହବ। ଏବେ ଚିକେନ ପକୋଡ଼ା ପାଇଁ ରେଡ଼ି କରାହବ।
ଏ କାଳିଆ, ମୋର ଲାଗିଛି।
ଏ ଗୁଟୁ, ପାଣି ଟିକେ ଦେଲୁ, ପାଣି ଟିକେ ଦେଲୁ, ପିଆ ଟିକେ ପାଣି ଟିକେ ଦେଲୁ।
ହଁ, ଚାଉଳ। ଏଥିରେ ପିଲାମାନେ ଆସନ୍ତି ସେଇ। ହଁ। ଶହେ ଚଳିବ, 5 ଟଙ୍କା ଛାଡ଼।
5 ଟଙ୍କା ନେଇକି ଆସ।
ବରୁଣୀ, ବରୁଣୀ ପଳେଇ ଆସ। ବରୁଣୀ।
ଲଙ୍କା କଟା ଗଲା। ପକୋଡ଼ା ପାଇଁ ହବ ନା? ଚାଇନା ସଲ୍ଟ ପଡ଼ିଲା।
ପଇସା ଧରିକି।
ଚିକେନ ମସଲା ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା।
ପାଣି ପାଖରୁ, ପାଣି ପାଖରୁ କରେ, ପାଣି ପାଖରୁ କରେ, ବାଟ ପାଖରୁ ପାଣି ପାଖରୁ ଆଣିବୁ। ମୁଁ କହିବି ହେଲା। ଆସ କିଏ ଖାଇବ?
ହଁ।
ସାରୁ ହାତ ରନ୍ଧା।
ନା। रेडी, प्रस्तुति पूरा तैयारी हो गया है। अभी प्याज ପୁଡ଼ା ହଉଛି।
ତୁ ଗୋଟେ କାମ କର, ଖଳି ଆସିକି ଛାଣେ, ମୁଁ ବନଉଛି ଗୋଟେ ପାଗଟା।
ହଁ, ଏତିକି ଥାଉ ପିଆଜ। ଆଉଟେ ପକେଇ ଦେ, ଆଉଟେ ପକେଇ ଦେ। ହଁ, ଥାଉ ଥାଉ। ତେଲ। ଦମ ବିରିୟାନୀ ପାଇଁ ଚିକେନ ପଡ଼ିଲା, ମସଲା, ଚିକେନ ମସଲା। ଚିକେନ ଉପରେ ଭାତ ପଡ଼ିଲା, ଚାଉଳ।
ଧନିଆ ପତ୍ର କାଟି।
ଢାଳି ଦଉନୁ ପାଣି ତଳକୁ, ଅଳ୍ପ ଅଳ୍ପ କର।
ବର୍ତ୍ତମାନ ଦେଖନ୍ତୁ, ଚିକେନ ପକୋଡ଼ା ଆମର ଛାଣା ହବ, ଛଣା ହବ।
ରଖିଦେ, ରଖିଦେ।
ଓ, ଭିତରେ ପାଚିନି, ଉପରେ ପାଚିଗଲାଣି।
ବେଶୀ ଆଣିଦେଲେ କ'ଣ ଉପରଟା?
ପକୋଡ଼ା ପୁରା ଛଣ, ଗୋଟେ ବି ଏବେ ଯାଏ ପ୍ଲେଟରେ।
ଯାଉନୁ ଏପଟକୁ।
ପକୋଡ଼ା।
ଭଲ କାକୁଡ଼ି କାଟୁଛନ୍ତି।
କାକୁଡ଼ି କାଟିକି କାକୁଡ଼ି
ଏଇଠି ଲଗେଇଦବା ବିରିୟାନୀ ଏଇଠି।
ଦେଖ, କେତେ କାଟିକି ଦେଖେଇ ଦିଅ ଟିକେ। ଛେଞ୍ଚତ୍ର କାଟିକି ନା।
ବଢ଼ିଆ ବଢ଼ିଆ।
ପକୋଡ଼ା ଦେଖେଇ ଦିଅ ଟିକେ।
ପକୋଡ଼ା ବାବୁ ସରେଇ ସାରିଲେଣି, ରେଡ଼ି ପୁରା।
ଭୁବନେଶ୍ୱର।
କିଶୋର ଭାଇନା ଆସିଛନ୍ତି, ମଟନ ନ କରିକି ଚିକେନ କରୁଛନ୍ତି।
ଚିକେନ ପକୋଡ଼ା ଛଣା ହଉଛି। ଜଲ୍ଦି ଆସ ଖାଇବ।
ଡୁପ୍ଲିକେଟ, ଡୁପ୍ଲିକେଟ କିଶୋର ଭାଇନା, ଡୁପ୍ଲିକେଟ।
ଡୁପ୍ଲିକେଟ୍।
ପାନ ଖାଉନି ରେ, ନହେଲେ ଖାଇବେ ହେଇଥାନ୍ତା।
ଏ ଡୁପ୍ଲିକେଟ। ଅମଲେଟ କରାଗଲା। ଅଣ୍ଡାଟା ଦେଖୁନି।
ଭୁଜିଆ କରିସାରିଲାଣି କିରେ? କଣ ଭୁଜିଆ କରିଦେଲା?
ଆଉ କେତେ ଭଲ ଲାଗିବ ମ?
ସରି, ଭୁଜିଆ।
ଭୁଜିଆ କରିସାରିଲାଣି, ଦଳି ପକେଇଲେଣି।
ଭୁଜିଆ ଜାଣିନ ଘୁଷୁରୀ ପାଟିରେ ଭଲ ଲାଗିବ।
ଲଟ୍ ଅଣ୍ଡା ଅମଲେଟ ଚିକେନ ପକୋଡ଼ା, ଅଣ୍ଡା ଅମଲେଟ୍।
କୁହ।
ନା, ଅଣ୍ଡା ଭୁଜିଆ ନା।
ଆଉ ଟିକେ ଫିଟେଇ ଦେଲୁ ତା ଭିତରେ, ତା ଭିତରେ ଫିଟା।
ଏଇଟା ବିରିୟାନୀ ହେଇନି, ଆଉ ହବ। ଆଉ ଆଗେ ପକୋଡ଼ା ଟିକେ ଷ୍ଟାର୍ଟର ଖାଇଦେବା, ଷ୍ଟାର୍ଟର ଆଇଟମ୍ ଆମର।
ହେଇଗଲା, ହେଇଗଲା।
ତୁ ରେଡି କରେ, ଟେକା ଦେଇକି ଆଣିକି।
ପାଇଁ ଏଇ ପ୍ରସ୍ତୁତିଟା କରାହେଉଛି।
ଆଉ ଏଇଟା ଷ୍ଟାଟସ୍, ଆମ ଷ୍ଟାଟସ୍ ପାଇଁ କରିଦଉନା, ଏଇଟା ଷ୍ଟାଟସ୍ ଚାଲିଛି।
ଏଇଟା କ'ଣ? ଏଇଟା କ'ଣ? ଦମ ବିରିୟାନୀ ଷ୍ଟାର୍ଟ ହବ। ଷ୍ଟାର୍ଟର ଆଇଟମ୍ ଦେଖନ୍ତୁ। ओ भाई साहब, कैसा लगा खाना भाई? पेटो गाने। ଆରେ କୁଟୁ ଦେ, ଧଇଆ ଆଣି କୁଟୁ ଜାମା ଆଣି, ତା ଦେହ ଖରାପ। ପକାଇଛି କେମିତି। ଫାଷ୍ଟ ପଡ଼ିଛି ପ୍ଲେଟ୍ ଗୋଟେ, ତାପରେ
କେତେଟା ହେଲେ ବେ?
ଇଆଡୁ ଟିକେ ଆଣିଲୁ ହେରି ମଜବୁତ ଅଛି।
ବିରିୟାନୀ, ତାପରେ ହଳଦୀ ପାଣି,
ଆଉ ଟିକେ ଜାଲ ଦେଲୁନୁ।
ନାଇଁ ତ ତାହେଲେ ଅନିଲ ବାବୁ ତମ କତିରେ ରଖିଦେ ପେଲିବେ।
ଚିକେନ ପକୋଡ଼ା।
ଏ ହିରୋ, ଏ ଡୁପ୍ଲିକେଟ, ଏ କୁଜା।
ଆଇଜା ସୁର ଖାଇଯା।
ଆରେ କଣ ଭିଡିଓ
ସବୁ।
ସିଝି ଯାଇଛି ରେ ପୁଅ।
ସିଝିନି ତ। ରାଇସା ଦେଖୁନୁ, ରାଇସା ଖାଇକି ଟିକେ।
ରେଡି
ଠିକ ଅଛି, ଆଉ ଦରକାର ନାହିଁ।
ଥାଉ ବେ, ଆମେ କରିବା ମିଶିକି। ରହିଲାନି ଆଉ କଣ?
ଖୋଲା କରିଦେ, ଖୋଲା କରିଦେ। ହଁ,
ରେଡି ତ?
ବୁଝୁ ବାଟ ହଉଛି ଆଉ
ତ ଏଇଟା କଣ ହଉନି ରେ?
ପିଲାଟା ତଳେ ଉଠେ।
ଏ ଟୋପିଟା ମରିଗଲେ ହେବି ନମ୍ବର ୱାନ୍।
ମତେ କଣ କହିବୁ? ଆରେ
ଚିକେନ ଲେଗ ପିସ୍ ଦମ ବିରିୟାନୀ,
ସେ କାନାଇ ଟାଡଲ ଖଳିବ କୁଟର ନହେଲେ ଜଣେ କର, ଭଲ ଲାଗୁଛି ତ।
ଖଳି। ହଁ, କାନେ କି ଗରମ କିରେ?
ହଳଦୀ ଦିଟା ପକେଇ ଦେଇଛୁ ବୋଧେ।
ଦମ ବିରିୟାନୀ, ଦମ ବିରିୟାନୀ,
ହଳଦୀ ଦିଟା ପକେଇ,
ହଳଦୀଟା ବୋଲେ
ହଳଦୀ ଇଏ କୁଟ ପକେଇ ହଁ, ଦିଟା ବୋଲୁ
ଦିଟା ପକେଇଛ ନା?
ଏଟା का खाना कानाई
ହଳଦୀ କେତେ ପକେଇବ?
ଚିକେନ ବିରିୟାନୀ।
कानाई का खाना का खाना का खाना
ଚିକେନ ଲେଗ ପିସ୍।
ଠିକ ଅଛି।
ରହିଯାଅ।
ତ କିଏ ଖାଇବ ସାରୁ ହାତ ରନ୍ଧା?
ହଁ, ଖାନା ଖାଇଯା, ଖା ଖା ଖା। ହଁ, ରେଡି।
ଟାଡଲ ଟାଡଲ
ଚିକେନଟା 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 ଚିକେନଟା
ଓ ରେଡି,
ଖାଇକି ଦେଖିଲୁ, ଭଲ ଲାଗୁଛି ତ?
କର କର କର।
ଚାଲ କରୁଛି ବା।
କାନାଇର କାନାଇର
ଆଉ ତୁ ଆଉ
ହଁ, ରେଡି, ୱାନ୍ ବାଇଟ୍।
हाँ, तुम
ମୁଁ ୱାନ୍ ବାଇଟ୍।
हाँ हाँ, कदम
ଖାଉ ଖାଉ।
କଦମ।
कदम।
ଏମାନଙ୍କୁ ଦେଖା ଟିକେ ଖଳି ଦିଅ।
ଟାଡଲ କହୁଥିଲା ସିଝିବନି।
ଦମ ବିରିୟାନୀ, ଦମ ବିରିୟାନୀ।
କଣ କହୁଛୁ?
ଆଉ ଟିକେ ଛାଡ଼ିକି ଖାଇଥିଲେ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ପିଇଲେ ହବନି।
ମୁଁ କଣ କହୁଥିଲି? କଣ କହୁଛୁ?
ଭାତରେ ପିଏ।
ସରିଲା, ସବୁ ସାମାନ ନେଇକି ଲୋଡ଼ିଂ ହବ। ଦେଖ, ଜିନିଷ ନେଇକି ଆସୁଛନ୍ତି ଏବେ। ଗ୍ୟାସ୍ ସିଲିଣ୍ଡର ଅନିର କାନାଇର ନେଇକି ଆସନ୍ତୁ। ହାଣ୍ଡିଆରେ ବିରିୟାନୀ ବି ଅଛି। ବିରିୟାନୀ ଖାଇପାରିଲେନି ପିଲା। ବିରିୟାନୀ ଆହୁରି ଅଛି, 5-7 ଜଣ ଖାଇବେ ଆହୁରି ପିଲା। ପାର୍ସଲ ନିଆ ହବ, ଯିଏ ଏଠି ଆମର ଥିବେ ସବୁ ଖାଇବେ। ଆଉ ପିଲା ଆହୁରି ବଳିଛି ନା, କେତେ ବିରିୟାନୀ ତାଙ୍କ ଜଣ ଦେଖନ୍ତୁ। ଆରେ ସାରୁଟା
ଦେଇଛି ହଣ୍ଡା ହଣ୍ଡା ପାଇଁ।
ହଣ୍ଡା ଦେବାକୁ ଯାଇଛି। ଦେଖି ଆହୁରି କେତେ ଅଛି, ପିଲା ଖାଇବେ ନା, ଖାଲି ଖାଇବେ ନହେଲେ। ଏ ବାବା, ଆହୁରି ଭରା ମାଲ ଅଛି। ହଉ, କେମିତି ଲାଗିଲା ବିରିୟାନୀ ଖାଇକି? କାନାଇ, କ'ଣ ଲାଗିଲା? ଖୁସି ତ?
ବଢିଆ ଲାଗିଲା।
ବଢିଆ ଲାଗିଲା।
ପେଟ ଫେଟ କେମିତି ଅଛି? ରେଡ଼ି ତ?
ଆଉ Special thank to Saru and Papuni, ଯେହେତୁ ଏତେ ବଢିଆ ସୁନ୍ଦର ଭୋଜିଟା ଆୟୋଜନ କଲେ, ବହୁତ ଖୁସି ଲାଗିଲା।
ଆଉ କ'ଣ? Yes, ବହୁତ ଖୁସି ଲାଗିଲା। ଚାଲ,
ମୁଁ ଟେକିକି ଆଣିଲେ ହାରି ତ ଗ୍ୟାସ୍ ଟିକେ ହାଲିଆ ଲାଗୁଛି।
ଘରକୁ ଆମେ ଚାଲିଲୁ।
ହାଏ ହାଏ, ଟାଟା।
ବାପାଙ୍କ କଥା ମନେ
ଏଇଠି ଭାତ ଖାଇକି ଏବେ ଆଇଛ କାହେ?
ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହୁଅନ୍ତି।
ଥଣ୍ଡା ଟିକେ ପିଇଦବା, ଥଣ୍ଡା ଟିକେ ପିଇଦବା।
ବିରିୟାନୀ ଆହୁରି ବଞ୍ଚିଲା।
ଆଉ ଥରେ ସାରୁ ରୋଷେଇ କରିବା। ଘରେ ବନେଇଦବା।
ବର୍ତ୍ତମାନ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ।
ଜଗା ଟିକେ ଟେଷ୍ଟ କରେ ବିରିୟାନୀ ବନେଇ।
ଘରେ ଆସିକି ପହଞ୍ଚିଗଲୁ ଆମେ।
ବିରିୟାନୀ ଟେଷ୍ଟ କର।
ବଢିଆ ମକାଟା ଗୋଟେ
କ'ଣ ସାରୁ, ଏଇ ପିଲାଟି ଆମର କୋରାପୁଟ ପଳେଇବ।
ଆରେ ଖାଉନୁ।
ସାରୁ ରୁଷିଆ କୋରାପୁଟ ପଳେଇବ ପରଦିନ।
ଗରମ ଆରେ ପକେଇ ଦଉନୁ 5 ଟଙ୍କିଆ।
100 ଟଙ୍କା।
ତ ଗାଇସ୍, ଭିଡ଼ିଓଟି ଏବେ ଆମେ ଏଇଠି ଏଣ୍ଡ କରିବୁ।
ହେଲା, ନେଇଯା, ନେଇଯା ଟିକେ। ଯା ଥୋଇ ଦେଇକି ଆ, ଯିବା ଇଆଡ଼େ।
ହୁଁ,
କେମିତି କ'ଣ ହେଇଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ
ଥୋଇକି ଆବ।
ଜଣେଇବେ ନିହାତି।
ଦେଖନ୍ତୁ। ମଜାମସ୍ତି ଭଲ ହେଇଛି। ବହୁତ ଦିନ ପରେ ବ୍ଲଗ୍ଟା ହେଲା।
କୋଉ ଛୋଟ
ହୁଁ, ଏମିତି ଆସିବ ମାସକୁ ଏବେ ଥରେ ଲାଗି ସବୁବେଳେ ଆସିବ ବ୍ଲଗ।
ମାସକୁ ଥରେ ଲାଗେ। ଏଥର କଣ୍ଟିନ୍ୟୁ ବ୍ଲଗ୍ ଚାଲିବ ଆଉ।
ମାସକୁ।
ହୁଁ, ଆମ କାହ୍ନା ବି ଅଛନ୍ତି ତ ବ୍ଲଗ କରିବେ।
ଜୟ ଶ୍ରୀରାମ।
ହଁ।
ସାରୁ ଆମର ପଳେଇବ କୋରାପୁଟ।
ସାରୁ।
ପରଦିନ ପଳେଇବ କୋରାପୁଟ ସେ। ସାରୁ ଭାଇ।
ତାକୁ ବହୁତ ମିସ୍ କରିବୁ ଆମେ।
ବହୁତ ମିସ୍ କରିବୁ, ସେଥିପାଇଁ ସେ ରୋଷେଇ ଫୋଷେଇ କରିଦେଲା। ଖାଇଲେ ବିରିୟାନୀ ବଢ଼ିଆ ହେଇଛି।
ଭଲ ହେଇଛି ରୋଷେଇ।
ବଢ଼ିଆ ଆଇଟମ୍ କରିଥିଲା।
ଭଲ କରିଥିଲା ଦମ ବିରିୟାନୀଟା।
ଆଜି କିନ୍ତୁ ବଢ଼ିଆ ଗୋଟେ ଆୟୋଜନ ହେଲା ଆଉ।
ଭଲ ଆୟୋଜନଟା ହେଲା, ହଠାତ୍ ପ୍ଲାନିଂ ହେଲା ଏଟା ନା।
ମାନେ ସକାଳ 9ଟାରେ ପ୍ଲାନ୍ ହେଲା, ହେଇଗଲା।
ଅମର ଯୋଗୁରୁ ହେଲା। ଶୁଭମ।
9ଟାରେ ପ୍ଲାନ୍ ହେଲା, 12ଟାରେ ଯାଇ ବାହାରିଲୁ ଆଉ।
12ଟାରେ ଯାଇ ପହଞ୍ଚିଗଲୁ, ହଁ।
12ଟାରେ ବାହାରିଲେ, 1ଟାରେ ଯାଇ ପହଞ୍ଚିଲେ, ଘଣ୍ଟାଟେ ଲାଗିଲା।
ବାହାରିଲେ,
ହଉ।
ନିହାତି କମେଣ୍ଟ କରିବେ କେମିତି ଲାଗିଲା।
ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବାଏ।
ଜୟ ଜଗନ୍ନାଥ।
Bye.
Jay Jagannath, bye bye, good night, take care.
Love you all.
Love you all.